Hello everyone, good morning to all of you and welcome to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher exam 2022 ପାଇଁ କିଛି most important Odia grammar question ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, ASO, JT, OCS, OTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖିନେବା ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ଅଗାଡ଼ି ଏହା କେଉଁ ପ୍ରକାରର ଶବ୍ଦ? ଅଗାଡ଼ି କେଉଁ ପ୍ରକାର ଶବ୍ଦ? ଆମର ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ଆସୁଛି। ତ ଏଇଟା ତତ୍ସମ ନା ଯାବନିକ ନା ଦ୍ରାବିଡ଼ ନା ପର୍ତ୍ତୁଗୀଜ, କେଉଁ ପ୍ରକାର ଶବ୍ଦ ହେବ? ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଦ୍ରାବିଡ଼। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି ଆପଣମାନଙ୍କର, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ତ ଉତ୍କଳ ଗାଥା ପୁସ୍ତକକୁ କିଏ ଲେଖିଛନ୍ତି? ଭକ୍ତଚରଣ ଦାସ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗୋପୀନାଥ ମହାନ୍ତି। ତ ଆମର ଉକ୍ତ ଉତ୍କଳ ଗାଥାକୁ ଲେଖିଛନ୍ତି କିଏ? ମଧୁସୂଦନ ରାଓ। ଉତ୍କଳ ଗାଥା, ବସନ୍ତ ଗାଥା, କୁସୁମାଞ୍ଜଳି, ଓଡ଼ିଆ ବର୍ଣ୍ଣବୋଧ ଏସବୁ ଲେଖିଛନ୍ତି ମଧୁସୂଦନ ରାଓ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତମ୍ବାଖୁ ଏହା କେଉଁ ପ୍ରକାର ଶବ୍ଦ? ତମାଖୁ ଏହା କେଉଁ ପ୍ରକାରର ଶବ୍ଦ ଅଟେ? ତତ୍ସମ, ଆରବୀ, ପାର୍ସୀ ନା ପର୍ତ୍ତୁଗୀଜ? ତ ଆମର ତମାଖୁଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବର୍ଷିଆନ ଏଠାରେ ଥିବା ମୂଳ ଶବ୍ଦଟି ବାଛ। ତ ବର୍ଷା, ବର୍ଷ, ବୃଦ୍ଧ ନା ବର୍ଷି? ତ ଆମର ଏଇଟା ପ୍ରତ୍ୟୟ ତଦ୍ଧିତ କୃଦନ୍ତ ଆପଣଙ୍କ କୋଶ୍ଚିନ୍ ଆସୁଛି। ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ମୁଁ ଏସବୁ କୋଶ୍ଚିନ୍ ବନେଇଛି। ତ ଏଇଟା ଆମର ବର୍ଷିଆନରେ ଥିବା ମୂଳ ଶବ୍ଦଟି ହେଉଛି ବୃଦ୍ଧ। ବୃଦ୍ଧ ଯୁକ୍ତ ଇୟସ୍, ବୃଦ୍ଧଯୁକ୍ତ ଇୟସ୍ ବର୍ଷିଆନ। ତ ଏଇଟା ଆମର ବୃଦ୍ଧ ହେଉଛି ମୂଳ ଶବ୍ଦ। ନେକ୍ସଟ ରହିଛି, ବାୟବ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ବାୟବ୍ୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବାୟୁଯୁକ୍ତ ଅବ୍ୟ, ବାୟୁଯୁକ୍ତ ତବ୍ୟ, ବାୟୁଯୁକ୍ତ ବ୍ୟ, ବାୟୁଯୁକ୍ତ ଜ। ତ ବାୟବ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ବାୟୁଯୁକ୍ତ ଜ, ବାୟୁଯୁକ୍ତ ଜ, ବାୟବ୍ୟ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଅର୍ଦ୍ଧଚନ୍ଦ୍ର କେଉଁ ସମାସ ନିର୍ଣ୍ଣୟ କର। ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ତ ଏଇଠି ଆମର କ'ଣ ହେବ? ଏଇଠି ଆମର ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ଆମର ହେବ କ'ଣ ନା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅର୍ଦ୍ଧଚନ୍ଦ୍ର ତତ୍ପୁରୁଷ ସମାସ। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, ସୁନାମୁଦି ଏଇ ସମସ୍ତ ପଦଟି କେଉଁ ସମାସ ଚିହ୍ନାଅ? କର୍ମଧାରୟ, ବହୁବ୍ରୀହି, ନିତ୍ୟ ନା ତତ୍ପୁରୁଷ? ତ ଦେଖନ୍ତୁ, ସୁନାମୁଦି ମାନେ ଏଇଟା ଆମର କ'ଣ ହେବ ନା କର୍ମଧାରୟ ସମାସ ହେଇଯିବ। ଏକ୍ଜାମରେ ମେ ବି ଆସିପାରେ, କେଉଁ ପ୍ରକାର କର୍ମଧାରୟ ସମାସ। କର୍ମଧାରୟ ସମାସ ଆମର ରୂପକ ଅଛି, ମଧ୍ୟପଦଲୋପୀ ଅଛି, ଆମର ବହୁତ ପ୍ରକାର ଅଛି। ତ ଉପମେୟ ଅଛି, ଉପମାନ ଅଛି, ସବୁଗୁଡ଼ାକ ଆମର ରହିଛି। ତ ଆମର ଯେଉଁ ରହିଛି ସୁନାମୁଦିଟା ଆମର କ'ଣ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏଇଠି ଆମର ସୁନା ତିଆରି ମୁଦି, ସୁନା ମୁଦି, ଯେଉଁ ମଝିରେ ଯେଉଁ ପଦଟା ରହିଛି ତିଆରି, ତିଆରିଟା ଲୋପ ହେଇଯାଉଛି, ସେଥିଯୋଗୁଁ ମଝି ପଦଟା ଲୋପ ହେଉଛି, ସେଥିପାଇଁ ଏଇଟା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତ option number D, sorry, option number A ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, କର୍ମଧାରୟ ସମାସ। ଏଇଟା ସୁନା ତିଆରି ମୁଦି, ସୁନା ମୁଦି, ତିଆରିଟା ମଝି ରହୁଛି, ମଝି ପଦଟା ଲୋପ ହେଉଛି, ସେଥିପାଇଁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେହି ପଦର ସମଷ୍ଟିକୁ କ'ଣ କହନ୍ତି? ଛନ୍ଦ, ବାକ୍ୟ, ବିଭକ୍ତି ନା ବିଶେଷ୍ୟ? ତ ଦେଖନ୍ତୁ, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ଯଦି ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହେଲେ ସେଇ ପଦର ସମଷ୍ଟିକୁ ଆମେ କ'ଣ କୁହାଯାଏ? ବାକ୍ୟ କହିଥାଉ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ବାକ୍ୟ। ନେକ୍ସଟ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। କେଉଁଟା ସରଳ ବାକ୍ୟ ସେ ପଚାରିଛି? ଏମାନଙ୍କ ମଧ୍ୟରୁ କେଉଁଟା ସରଳ ବାକ୍ୟ ସେ ପଚାରିଛି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ଘଣ୍ଟା ବାଜନ୍ତେ ପ୍ରାର୍ଥନା ଆରମ୍ଭ ହେଲା, କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ, ଯେ ସତ କହେ ସେ ନିର୍ଭୀକ ଅଟେ, ଯେତିକି କମ୍ କହିବ ସେତିକି ବିପଦ ମୁକ୍ତ ହେବ। ତ ଦେଖନ୍ତୁ, ଏଇଠି ଆମର କେଉଁଟା ସରଳ ବାକ୍ୟ ସେ ପଚାରିଛି। ତ ଦେଖନ୍ତୁ, ଆମର ସରଳ ବାକ୍ୟ ହେଇଯାଉଛି କେଉଁଟା ନା ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ସରଳ ବାକ୍ୟ। ଘଣ୍ଟା ବାଜନ୍ତେ ମାନେ ଘଣ୍ଟା ବାଜିବା କ୍ଷଣି ପିଲାମାନେ ପ୍ରାର୍ଥନା ଆରମ୍ଭ, ଘଣ୍ଟା ବାଜିବାରୁ ପ୍ରାର୍ଥନା ଆରମ୍ଭ ହେଲା। ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଆରମ୍ଭ ହେଲା। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା ଆମର ସରଳ ବାକ୍ୟ। ସରଳ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥାଏ। ଆଉ ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ଖ, କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। ଓ ଏବଂ ଦ୍ୱାରା ଯୋଡ଼ି ହେଇଛି, ସେଇଟା ଆମର ଯୌଗିକ ବାକ୍ୟ ହେଇଗଲା। ଏଇଟା ଆମର ଯୌଗିକ ବାକ୍ୟ ହେଇଗଲା। ଯେ ଯେ ଶତକେ ସେ ନିର୍ଭୀକ, ଯେ ସେ ଲାଗିଲା, ଯେତିକି ସେତିକି ଲାଗିଲା, ବିନ୍ଦାସ ମାରିବେ। ଏ ଦୁଇଟା ଜଟିଳ ବାକ୍ୟ। ଯେ ସେ, ଯେତିକି ସେତିକି, ଯାର ତାର, ଯଦି, ଏସବୁ ଲାଗିଛି, ବିନ୍ଦାସ ମାରିବେ, ଆମର ଜଟିଳ ବାକ୍ୟ। ତ ଏଇଟା ଆମର ଅପସନ୍ ନମ୍ବର କ ହେଉଛି ସରଳ ବାକ୍ୟ। ନେକ୍ସଟ ରହିଛି, ପୃଥିବୀ ସହଜରେ ତାତି ଯାଏ ଓ ସହଜରେ ଶୀତଳ ହୋଇଯାଏ। ଉକ୍ତ ବାକ୍ୟର ବିଶ୍ଳେଷଣ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ ସୂଚାଅ? ଏଇଟା ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଦେଖନ୍ତୁ, ଆମର ଓ ଏବଂ କିନ୍ତୁ କିମ୍ବା ତଥା ଏସବୁ ଲାଗି ଯଦି ଯୋଡ଼ି ହେଇଛି, ତାହେଲେ ସେଇଟା ଆମେ ଜାଣିବେ ଯେ ସେଇଟା ଆମର ଯୌଗିକ ବାକ୍ୟ। ତ ଏଇଟା ବିନ୍ଦାସ ଆପଣମାନଙ୍କର ଯୌଗିକ ବାକ୍ୟ। ଆଉ ଏଥିରେ ଜାଣନ୍ତୁ, ଆମର ଏକରୁ ଏକାଧିକ ଆମର ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଏଇଠି ସହଜରେ ତାତିଯାଏ, ଏଇଟା ଗୋଟେ ସରଳ ବାକ୍ୟ। ଆଉ ସହଜରେ ଶୀତଳ ହୋଇଯାଏ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିଛି, ସେଥିପାଇଁ ଆମର ଏଇଟା ଯୌଗିକ ବାକ୍ୟ। ନେକ୍ସଟ ରହିଛି, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଦ୍ୱିତୀୟ ଛେଦ କାହାକୁ କୁହାଯାଏ? ତ ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ରହିଛି, କେଉଁଟା ଦ୍ୱିତୀୟ ଛେଦ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ହେଉଛି ଆମର ଯେଉଁ ସେମିକୋଲନ୍ ରହିଛି, ଡଟ୍ ଦୁଇଟା ରହିଛି, ତ ଏଇଟା ଆମର ଦ୍ୱିତୀୟ ଛେଦ କୁହାଯାଏ। ନେକ୍ସଟ ରହିଛି, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଉକ୍ତ ବାକ୍ୟର ଗଠନମୂଳକ ଦୃଷ୍ଟିରୁ କେଉଁ ପର୍ଯ୍ୟାୟ ସୂଚାଅ? ଏଠି ସରଳ, ଜଟିଳ, ଯୌଗିକ ନା ମିଶ୍ର? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଏଇଟା ଆମର ଯୌଗିକ ବାକ୍ୟ। ଯୌଗିକା ହେଇଯାଇଛି, ଏଠି ଯୌଗିକ ବାକ୍ୟ। ତ ଦେଖନ୍ତୁ, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି ଗୋଟିଏ ସରଳ ବାକ୍ୟ, ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ଆମର ମିଶିଛି, ମାତ୍ର ଲାଗିଛି, ମାତ୍ର ଲାଗିକିରି ଆମର ଅବ୍ୟୟ ଲାଗିକିରି ସେଇଟା ସଂଯୋଗ ହେଇକି ଏଇଟା ହେଇଛି। ତ ଏଇଟା ଆମର ଯୌଗିକ ବାକ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ଦେଉଳର ଘଣ୍ଟ ବାଜେ। ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଦେଖନ୍ତୁ, ଯେତେବେଳେ, ସେତେବେଳେ, ଯେତିକି, ସେତିକି, ଏସବୁ ଯଦି ଆପଣମାନେ ଯଦି ଲାଗିଛି, ତାହେଲେ ବିନ୍ଦାସ ସେଇଟା ଆମର କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହୁଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଅପ୍ରଧାନ ବାକ୍ୟ ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ ବା ଅପେକ୍ଷା କରିଥାଏ। ତ ସେଇଟାକୁ ଆମେ କୁହାଯାଏ ଜଟିଳ ବାକ୍ୟ। ଆମେ ଟ୍ରିକ୍ରେ ଜାଣିବା, ସର୍ଟ ଟ୍ରିକ୍ରେ, ଯେତେବେଳେ, ସେତେବେଳେ, ଯେତିକି, ସେତିକି, ଯାର, ତାହାର, ଯଦି, ସେସବୁ ଲାଗିଛି, ବିନ୍ଦାସ ମାରିବେ, ଆମର ଜଟିଳ ବାକ୍ୟ। ତ ଏଇଠି ଜଟିଳ ବାକ୍ୟ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉନ୍ମାଦକ ବିଶେଷଣର ବିଶେଷ୍ୟ ରୂପ ନିରୂପଣ କର। ଉନ୍ମାଦକର ବିଶେଷ୍ୟ ରୂପଟା କ'ଣ ହେବ? ଉନ୍ମାଦକ ଗୋଟିଏ ବିଶେଷଣ ପଦ, ତାର ବିଶେଷ୍ୟ ରୂପ କ'ଣ ହେବ ସେ ପଚାରିଛି। ଉନ୍ମାଦ, ଉନ୍ମାଦନ, ଉନ୍ମାଦିକ ନା ଉନ୍ମାଦକ? ତ ଦେଖନ୍ତୁ, ଉନ୍ମାଦକର ବିଶେଷ୍ୟ ରୂପ ହେଉଛି ଉନ୍ମାଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ। ନେକ୍ସଟ ରହିଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଖୋଳ ପର୍ବତ ମାରମୂଷା, ହରଗୁଣ ଫେଡ଼େ ମିଶା, ଆଉ ସବୁ କଥା ଚାଳରେ ଖୋସା, ବହୁ ଲୋକରେ ନମରେ ମୂଷା। ତ ଦେଖନ୍ତୁ, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଏହାର ଅର୍ଥ ପ୍ରକାଶ କରିବା ଲୋକବାଣୀ ହେଉଛି ଖୋଳ ପର୍ବତ ମାରମୂଷା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ତରଗ୍ରାମ, ଗ୍ରାମ ଅନ୍ୟ, ଗ୍ରାମ ଅନ୍ତର ନା ଗ୍ରାମାନ୍ତର? ତ ଅନ୍ୟ ଗ୍ରାମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଗ୍ରାମାନ୍ତର ହେବ, ଗ୍ରାମାନ୍ତର। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଠିକ୍? ଶୁଦ୍ଧ ଅଶୁଦ୍ଧ ଉପରେ ଆପଣଙ୍କର କୋଶ୍ଚିନ୍ ରହିଛି, ଦୁଇଟା କୋଶ୍ଚିନ୍ ରହିଛି। ବିଶ୍ୱାସନୀୟ, ବିଶ୍ୱାସନୀୟ, ବିଶ୍ୱସନୀୟ, ବିଶ୍ୱସନୀୟ। ତ ଆମର ଶୁଦ୍ଧ ଶବ୍ଦଟା ହେଉଛି କ'ଣ ନା ଅପସନ୍ ନମ୍ବର ଡି, ବିଶ୍ୱସନୀୟ। ଆପଣ ଦେଖିନିଅନ୍ତୁ, ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବିଶ୍ୱସନୀୟ। ନେକ୍ସଟ ରହିଛି, କେଉଁଟି ଠିକ୍? ପାରଦର୍ଶିତା, ପାରଦର୍ଶିତା, ପାରଦର୍ଶୀ, ପାରଦର୍ଶୀ। ଚାରିଟା ଅପସନ୍ ରହିଛି, କେଉଁଟା ଠିକ୍ ସେ ପଚାରିଛି। ତ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରଦର୍ଶିତା। ଆମର ସରେ ହର୍ଷଇ ରହିବ, ରେଫ ରହିବ। ନେକ୍ସଟ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଗୁଣ ଦେଖି ଆଦର, ଦିଅଙ୍କୁ ଦେଖି ପୂଜା, ଲୋକଙ୍କୁ ଦେଖି ବ୍ୟବହାର, ଦିଅଙ୍କର ମହାନତା ବିଚାର୍ଯ୍ୟ। ତ ଦେଖନ୍ତୁ, ଏ କୋଶ୍ଚିନ୍ଟା ମୁଁ ପୂର୍ବରୁ ଟିକେ ଆପଣଙ୍କୁ ଗଲତ କହିଥିଲି, ସେଥିଯୋଗୁଁ ମୁଁ ଏଇଟା ରିପିଟ୍ ମଧ୍ୟ ସେଥିପାଇଁ ଏଇଟାକୁ ରିପିଟ୍ କରୁଛି, କାହିଁକିନା ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ସମସ୍ତ କରେକ୍ଟ ହେବା ନିହାତି ଦରକାର। ତ ଯେମିତି ଦିଅଙ୍କୁ ସେମିତି ପୂଜା, ଏହାର ଅର୍ଥ ହେଉଛି, କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ଗୁଣ ଦେଖି ଆଦର, ଗୁଣ ଦେଖି ଆଦର।
ଗୁଣ ଦେଖି ଆଦର। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦ, ପାଦ, ବାକ୍ୟ, ଯତି। ତ କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ପାଦ କୁହାଯାଏ। ପଙ୍କ୍ତି ମାନେ ପ୍ରତ୍ୟେକ ଧାଡ଼ିକୁ ପାଦ କୁହାଯାଏ। ନେକ୍ସଟ ରହିଛି, ବନ୍ୟା ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବନ ଯୁକ୍ତ ଯା, ବନ ଯୁକ୍ତ ଯା, ବ ଯୁକ୍ତ ନ୍ୟା, ବନ ଯୁକ୍ତ ଜ ଯୁକ୍ତ ଆ। ତ ବନ୍ୟାର ପ୍ରକୃତି ପ୍ରତ୍ୟୟ କଲେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବନ ଯୁକ୍ତ ଜ ଯୁକ୍ତ ଆ, ବନ୍ୟା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଯହିଁରେ କର ଦେବାକୁ ହୁଏ ନାହିଁ ଏକ ପଦ କଲେ କ'ଣ ହେବ? କରହୀନ, ଅଦେୟ, ଜାଗିରି ନା ନିଷ୍କର? ଯହିଁରେ କର ଦେବାକୁ ହୁଏ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିଷ୍କର ହେବ। ନିଷ୍କର, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ପିଟାପିଟି କି ସମାସ? ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ନା ନିଷିଦ୍ଧାର୍ଥକ ନା ସହାର୍ଥକ? ତ ଆମର ପିଟାପିଟିଟା କେଉଁ ସମାସ ସେ ପଚାରିଛି। ପିଟାପିଟି, ବାଡ଼ାବାଡ଼ି, କେଶାକେଶି ଏସବୁ ଆମର ବ୍ୟତିହାର ବହୁବ୍ରୀହି ସମାସରେ ଯାଉଛି। ବ୍ୟତିହାର ବହୁବ୍ରୀହି ସମାସ, ପିଟାପିଟି, ବାଡ଼ାବାଡ଼ି, କେଶାକେଶି ଏସବୁ ଆମର ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ସମାସରେ ଯାଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? କେଉଁଟା ଗୋପୀନାଥ ମହାନ୍ତି ଲେଖିନାହାନ୍ତି? ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ତ ଦେଖନ୍ତୁ, ଅମୃତର ସନ୍ତାନକୁ ଲେଖିଛନ୍ତି, ସେଥିପାଇଁ ସେ ପାଇଛନ୍ତି କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି ଲେଖିଛନ୍ତି, ସେ ଗଳ୍ପ ସ୍ୱଳ୍ପ ଲେଖିନାହାନ୍ତି। ଗଳ୍ପ ସ୍ୱଳ୍ପ ଲେଖିଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଗଳ୍ପ ସ୍ୱଳ୍ପକୁ ଲେଖିଛନ୍ତି। ତ ଏଇଠି କେଉଁଟା ଲେଖିନାହାନ୍ତି ନା ଗଳ୍ପ ସ୍ୱଳ୍ପକୁ ଲେଖିନାହାନ୍ତି। ଆଉ ଗଳ୍ପ ସ୍ୱଳ୍ପକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପାଦର ଅକ୍ଷର ସଂଖ୍ୟା 12 ଓ ଏହା ଦୁଇ ପାଦରେ ଏକ ପାଦ ହୁଏ, ଏହାକୁ କି ଛନ୍ଦ କୁହାଯାଏ? ଭାଗବତ ବାଣୀ, ନଟବାଣୀ, ରାମକେରି ନା ଚକ୍ରକେଳି? ତ ଦେଖନ୍ତୁ, ପାଦର ଅକ୍ଷର ସଂଖ୍ୟା ଯଦି 12 ହେଉଛି, ଦୁଇ ପାଦରେ ଏକ ପଦ ହେଉଛି, ତାହେଲେ ସେଇଟା ନଟବାଣୀ ଛନ୍ଦ ହୁଏ। ନଟବାଣୀ ଛନ୍ଦ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ରଚିତ? ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ ନା ଚୋଖୀ? ତ ଏଇଟା ଆମର କ'ଣ ହେବ? ଏଇଟା ଆମର କ'ଣ ହେଇଯିବ ନା ନଟବାଣୀ ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଏଥିରେ ଆମର ଦୁଇଟା ପାଦ ଅଛି, ଆଉ ପ୍ରତି ପାଦ ଦେଖନ୍ତୁ 3 3 6 3 9 3 12, 3 3 6 3 9 3 12, ମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପଦରେ ଏକ ପାଦ ହେଇ, ଦୁଇ ପାଦରେ ଏକ ପଦ ହେଇଛି, ସେଥିଯୋଗୁଁ ଏଇଟା ଆମର ନଟବାଣୀ correct answer, option number B. Next ରହିଛି, ଜୀବନ ଥିବା ପର୍ଯ୍ୟନ୍ତ ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶେଷ ଜୀବନ ନା ଜୀବନବ୍ୟାପୀ ନା ଆଜୀବନ ନା ଆମରଣ? ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଜୀବନ। ନେକ୍ସଟ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ଆୟୁଷ ଶେଷ ହେବା, ଅର୍ଥହୀନ କଥା କହିବା, ଅସମ୍ଭବ କଥା ସମ୍ଭବ ହେବା, ଗୂଢ଼ ରହସ୍ୟ ଖୋଲିବା। ତ ଉଷୁନା ଧାନ ଗଜା ହେବା ମାନେ ଉଷୁନା ଧାନଟା କେବେ ଗଜା ହୁଏନି, ଏଇଟା ଯଦି ହେଉଛି ତାହେଲେ ଅସମ୍ଭବଟା ସମ୍ଭବ ହେବ। ତ ଏଇଟା ଅସମ୍ଭବ କଥା ସମ୍ଭବ ହେବା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ନୀଚ, ଭୁଲ, ଶିକାର, ଜୀବିତ। ତ ଏଇଟା ଆପଣମାନଙ୍କ ହୋମୱାର୍କ ରହିଲା। ହୋମୱାର୍କ, ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍, କେଉଁଟା ଶୁଦ୍ଧ, ଆମର ବନାନଗତ ଦୃଷ୍ଟିରୁ କେଉଁଟା ଶୁଦ୍ଧ, ଆପଣ ଏଇଟା ହୋମୱାର୍କରେ ଆପଣ ଆନ୍ସର୍ ଦେବେ। ନେକ୍ସଟ ରହିଛି, ଆହା କି ମଧୁର ମୂର୍ଚ୍ଛନା, ଉକ୍ତ ବାକ୍ୟଟିର ଭାବସୂଚକ ଦୃଷ୍ଟିରୁ କେଉଁ ଶ୍ରେଣୀର ଚିହ୍ନଟ କର। ଏଇଟା କେଉଁ ଶ୍ରେଣୀର ବାକ୍ୟ? ବିବୃତ୍ତି ସୂଚକ ନା ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶ ସୂଚକ? ତ ଆହା କି ମଧୁର ମୂର୍ଚ୍ଛନା, ଏଇଟା ଆମର ଆହା କି ମଧୁର ମୂର୍ଚ୍ଛନା, ଏଇଟା ଆମର ବିସ୍ମୟ ସୂଚକ ହେବ କରେକ୍ଟ ଆନ୍ସର୍। ବିସ୍ମୟ ସୂଚକ ଆମର ଏଇଟା ହେଉଛି ଅପସନ୍ ନମ୍ବର, ଏଇଠି ବିସ୍ମୟ ସୂଚକ ଚିହ୍ନ ଲାଗିବ, ଏଇଠି ଆପଣମାନେ ବିସ୍ମୟ ସୂଚକ ଚିହ୍ନ ଲାଗିବ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପାଠୋଇ ବୋହୂ କାହାର ଲେଖା? ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀର ମୋହନ ନା ଗୋପାଳଚନ୍ଦ୍ର ପ୍ରହରାଜ? ପାଠୋଇ ବୋହୂକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମ, ଜଗନ୍ନାଥ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳଚନ୍ଦ୍ର ପ୍ରହରାଜ। ତ ଦେଖନ୍ତୁ, ବିଚିତ୍ର ରାମାୟଣକୁ ଲେଖିଛନ୍ତି କିଏ? ସାରଳା ଦାସ ବା ସିଦ୍ଧେଶ୍ୱର ଦାସ।
ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବିପ୍ସାର୍ଥକ, କ୍ରମବୋଧକ, ହେତୁବୋଧକ ନା ପଦାନ୍ୱୟୀ? ତ ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। ତ ଧୀରେ ଧୀରେ ରେଖାଙ୍କିତ ପଦଟି ହେଉଛି କେଉଁ ପ୍ରକାରର ଅବ୍ୟୟ ନା କ୍ରମବୋଧକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ ଆମର ପରିଷ୍କାର, ସୁଷମା, ପୌରୋହିତ, ଅମୀୟ। ତ ଏଇଟା ଆମର ଶୁଦ୍ଧ ଶବ୍ଦଟା ହେଉଛି କ'ଣ ନା option number C, option sorry, option number B, Sushma ହେଉଛି ଆମର କରେକ୍ଟ ଆନ୍ସର୍। ଆମର ସରେ ହର୍ଷ ରହିବ ଏଇଠି, ଆମର ମଝିରେ ମୂର୍ଦ୍ଧନ୍ୟାଂଶ ରହିବ, ମରେ ଆକାର। ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ରହିଛି, ତହସିଲଦାର କି ପ୍ରକାରର ଶବ୍ଦ? ଦେଶଜ, ତତ୍ସମ, ଜାବନିକ ନା ତଦ୍ଭବ? ତହସିଲଦାରଟା ଆମର କେଉଁଟା ନା ଜାବନିକ ଶବ୍ଦ। ଜାବନିକ ଶବ୍ଦ ଆକ୍ଚୁଆଲି ଇଂରାଜୀ ଶବ୍ଦ, କିଛି ଆରବୀ ଶବ୍ଦ ଗୁଡ଼ାକୁ ଜାବନିକ ଶବ୍ଦ କୁହାଯାଏ। ଏଇଟା ତହସିଲଦାରଟା ଆରବୀ ଶବ୍ଦ। ଯଦି ଆରବୀ ଦେଇଥିବ, ତାହେଲେ ଆରବୀ ଶବ୍ଦ ମାରିବେ। ଏଠି ଜାବନିକ ଦେଇଛି, ଆପଣମାନେ ଜାବନିକ ମାରିବେ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ଜାବନିକ। ନେକ୍ସଟ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ଏ କ୍ୱେଶ୍ଚିନ୍ ଆମର 2019ରେ ଆସିଥିଲା। ତ ବିଶେଷ୍ୟ ପଦ ପରେ ଯଦି ବ୍ୟବହୃତ ହେଉଛି ବିଶେଷଣ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ତ ଏଇଟା କ'ଣ କୁହାଯାଏ ନା ବିଶେଷ ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି, ତାହେଲେ ବିଧେୟ ବିଶେଷଣ। ବିଶେଷଣ ପୂର୍ବରୁ ହେଲେ ସେଇଟା ବିଶେଷ୍ୟର ବିଶେଷଣ ହେଇଥାନ୍ତା। ଏଇଟା ଆମର ପରେ ବ୍ୟବହୃତ ହେଇଛି, ସେଥିପାଇଁ ବିଧେୟ ବିଶେଷଣ। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣମାନଙ୍କ ପାଇଁ 35 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।